ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ବଜାରଠାରେ ବରିଷ୍ଠ ନାଗରିକଙ୍କ ପକ୍ଷରୁ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବରିଷ୍ଠ ନାଗରିକ ପକ୍ଷରୁ ସଡ଼କ ସୁରକ୍ଷା ସମ୍ପର୍କିତ ସଚେତନତା କରାଯାଇଥିଲା। ଯେଉଁମାନେ ହେଲମେଟ୍ ପିନ୍ଧି ଆସୁଥିଲେ, ସେମାନଙ୍କୁ ଭଗବାନଙ୍କ ସିନ୍ଦୁର ଚନ୍ଦନ ଲଗାଇ ସ୍ୱାଗତ କରାଯାଉଥିଲା। ଆଉ ଯେଉଁମାନେ ବିନା ହେଲମେଟରେ ଆସୁଥିଲେ, ସେମାନଙ୍କୁ ସଚେତନ କରାଇବା ସହ ହେଲମେଟ୍ ପିନ୍ଧିବାକୁ କୁହାଯାଉଥିଲା। ବରିଷ୍ଠ ନାଗରିକମାନଙ୍କର ଏପରି ପଦକ୍ଷେପକୁ ଖୁବ୍ ପ୍ରଶଂସା କରାଯାଇଛି। ମତରୁ ଦେବାଶିଷ ଜେନାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।